ଅଜିତ ପାୱାର, ଯିଏ ବିଦ୍ରୋହର ବହ୍ନିରେ ଉଜ୍ଜ୍ୱଳ କରିଥିଲେ ରାଜନୈତିକ ସଫଳତାର ପଥ। ହଁ ଆଜ୍ଞା, ବିଦ୍ରୋହର ବୋମାରେ ମହାରାଷ୍ଟ୍ର ରାଜନୀତିରେ ଅନେକ ଥର ଧମାକା କରିଥିବା ଅଜିତ ପାୱାର ବୁଧବାର ଏକ ବିମାନ ଦୁର୍ଘଟଣାର ବିସ୍ଫୋରଣ ପରେ ସବୁଦିନ ପାଇଁ ନୀରବି ଯାଇଛନ୍ତି। ନିଜର ବିଦ୍ରୋହୀ ତେବର ଓ ବୋଲ୍ଡ ନିଷ୍ପତ୍ତି ଦ୍ୱାରା ଅକସ୍ମାତ ସରକାରର ପଟ ପରିବର୍ତ୍ତନ କରିଦେଉଥିବା ଏ ଧୁରୀଣ ରାଜନେତା ଆଜି ଯେତେବେଳେ ବାରାମତୀ ଛାତିରେ ଚିର ବିଦାୟ ନେଉଥିଲେ, ସେତେବେଳେ ଖାଲି ପାୱାର ପରିବାର ନୁହେଁ, ପୁରା ମହାରାଷ୍ଟ୍ର ଆଖିରୁ ଛାତି ଯାଏଁ ଓଦା ହୋଇଯାଇଥିଲା। ନିଜର ପ୍ରିୟ ନେତାଙ୍କୁ ଅଶ୍ରୁଳ ବିଦାୟ ଦେବା ବେଳେ ଅଜିତ ପାୱାର ଅମର ରହେର ସ୍ଲୋଗାନରେ ଫାଟି ପଡୁଥିଲା ବାରାମତୀର ବାୟୁମଣ୍ଡଳ। ନିଜର ଦାଦା ତଥା ରାଜ୍ୟ ରାଜନୀତିର ଷ୍ଟାଲୱାର୍ଟ ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ କରି ଏକଦା ଦେବେନ୍ଦ୍ର ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ ପଦ ଫେରି ପାଇବାରେ ଲିଡ୍ ରୋଲ୍ ନିଭାଇଥିଲେ ଅଜିତ ପାୱାର। ତାଙ୍କ ଆନୁଗତ୍ୟକୁ ବିଜେପି ସରକାର ମଧ୍ୟ ପୂର୍ଣ୍ଣ ସମ୍ମାନ ପ୍ରଦାନ କରିଛି। ଦୁଇ ପୁଅ ପାର୍ଥ ଓ ଜୟ ପାୱାରଙ୍କ ହାତରୁ ମୁଖାଗ୍ନି ପାଇ ସବୁଦିନ ପାଇଁ ଏ କ୍ରାନ୍ତିକାରୀ ରାଜନୀତିଜ୍ଞ ଶୋଇଯାଇଛନ୍ତି। କିନ୍ତୁ ଅଧୁରା ରହିଯାଇଛି ଅଜିତଙ୍କ ଅନେକ ସ୍ୱପ୍ନ। ସେ ସ୍ୱପ୍ନ ସବୁ କିଏ ପୂରଣ କରିବ? ସବୁଠୁ ବଳି ଅଜିତଙ୍କ ଅବର୍ତ୍ତମାନରେ କିଏ ନେବ ଏନସିପିର ନେତୃତ୍ୱ? ବିଧାନସଭାରେ କିଏ କରିବ 40 ଏନସିପି ବିଧାୟକଙ୍କୁ ଲିଡ୍? ସବୁବେଳେ ଦଳ ଓ ପରିବାରର ସୁରକ୍ଷା ପାଇଁ ଆଗଭର ରହି ଆସିଥିବା ଅଜିତଙ୍କ ଦାଦା ଶରଦ ପାୱାର କଣ ଏଥର ମଧ୍ୟ ଭୀଷ୍ମ ପିତାମହର ଭୂମିକା ନିଭାଇବେ, ନା ଅଜିତଙ୍କ ଉତ୍ତରାଧିକାରୀ ହେବେ ତାଙ୍କ ପତ୍ନୀ ତଥା ପୁତ୍ରଙ୍କ ମଧ୍ୟରୁ କେହି? ସେପଟେ ଦାଦା ପୁତ୍ରଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହେବା ପରେ ଏନସିପିର ଦୁଇ ଗୋଷ୍ଠୀ ଆଗାମୀ ନିର୍ବାଚନ ପୂର୍ବରୁ ପୁନଃ ଏକଜୁଟ ହେବାକୁ ଯୋଜନା କରିଥିଲେ। ମାତ୍ର ଅଜିତଙ୍କ ପରଲୋକ ସବୁ କିଛି ଓଲଟପାଲଟ କରିଦେଇଛି। ଉଭୟ ଗୋଷ୍ଠୀ ଏବେ ଶୋକରେ ଥିବାବେଳେ ଫାଇଦା ଉଠାଇବ କି ବିଜେପି? ତେବେ ଅଜିତ ପାୱାରଙ୍କ ସମର୍ଥକଙ୍କ ଆସ୍ଥା ଏବେ ତାଙ୍କ ପତ୍ନୀ ତଥା ରାଜ୍ୟସଭା ସଦସ୍ୟ ସୁନେତ୍ରା ପାୱାରଙ୍କ ଉପରେ ରହିଛି। ଆଗକୁ କଣ ହେବ ଏନସିପିର ଭାଗ୍ୟ, ତାହା ଉପରେ ଏବେ ସଭିଙ୍କ ନଜର। ମହାରାଷ୍ଟ୍ର ରାଜନୀତିରେ ଆସିଥିବା ଏ ଟର୍ଣ୍ଣିଂ ପଏଣ୍ଟକୁ ନେଇ ଆପଣଙ୍କ ମତ କଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଶା ଡେସ୍କକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।